ନିଜ ପଦରୁ ଇସ୍ତଫା ଦେଲେ ଯୁବ ବିଜେପି ବ୍ଲକ ଚେୟାରମ୍ୟାନ ସନ୍ତୋଷ ଭୋଇ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଯୁବ ଉଦୀୟମାନ ନେତା ତଥା ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଭୋଇ ନିଜ ସାମ୍ବିଧାନିକ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ଅଛନ୍ତି। ତେବେ ଦଳ ତାଙ୍କ ଉପରେ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥିବା ବେଳେ ଆଗାମୀ ଦିନରେ ଦଳର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଛନ୍ତି।
ବ୍ଲକର ଚେୟାରମ୍ୟାନ୍ ପଦରୁ ମୁଇଁ ଇସ୍ତଫା ଦେଲି। ତାର କାରଣ ହେଲା ଯେ ଆରମ୍ଭରୁ ମୁଁ ଗୋଟେ ଶିକ୍ଷକ ଥିଲି, ପିଲାମାନଙ୍କୁ ପାଠ ପଢ଼ାଉଥିଲି। ରାଜନୀତିକେ ମୁଁ ହଠାତ୍ ଆସିଥିଲି। ମୁଁ ଚାହୁଁଥିଲି ବହୁତ ଗୁଡ଼ିଏ ପରିବର୍ତ୍ତନ କରବାର୍ ଲାଗି, କିନ୍ତୁ 4.5 ବର୍ଷ ଷ୍ଟ୍ରଗଲ୍ ପରେ ବି ଜାଣିବାକେ ପାଇଲି ଯେ ରାଜନୀତି ଏଟେ ସହଜ ଜିନିଷ ନୁହେଁ, ଆମମାନଙ୍କର ଭଳିଆ ରୋକଠୋକ କଥା କହୁଥିବା ଲୋକମାନଙ୍କ ଲାଗି ନୁହେଁ। ତ ମୁଇଁ ଚାହୁଁଛେ କିଛି ନୂଆ ଯୁବ ନେତା ସୁଯୋଗ ପାଉନ୍, ରାଜନୀତି କରୁନ୍ ଏବଂ ବିଏମ୍ପୁରର ବିକାଶ କରୁନ୍। ଏବଂ ମୁଇଁ ମୋର ପୁରୁଣା ଯେନ୍ ମୋର ଥିଲା, ମୋର ବୃତ୍ତି ଥିଲା ଶିକ୍ଷକତା, ପିଲାମାନଙ୍କୁ ପଢ଼ାବାରଟା, ମୁଁ 14,000 ପିଲାଙ୍କୁ ପାଠ ପଢ଼େଇଛେଁ ବିଗତ 17 ବର୍ଷ ଭିତରେ ନିଜେ। ମୁଁ ପୁରୁଣା ମୋର ପେଶାକେ ଫେରିଯିବା ଲାଗି ଚାହୁଁଛେ।
ରାଜନୈତିକ ପୃଷ୍ଠପୋଷକତାର ବଶବର୍ତ୍ତୀ ହେଇକରି କି କୌଣସି ପ୍ରକାର ଚାପରେ ଆପଣ ରିଜାଇନ୍ କରିଛନ୍ତି କି ସ୍ୱଇଚ୍ଛାରେ?
ନାଇଁ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସନ୍ତୋଷ ଭୋଇକେ ଚାପ ସୃଷ୍ଟି କଲା ଭଳିଆ ନେତା ଆମର କମ୍ ସେ କମ୍ ଆମର ଜିଲ୍ଲାରେ ନାଇଁନ। ତ ମୋର ଉପରେ କିଛି ଚାପ ନାଇଁନ। ମୁଇଁ ସ୍ୱଇଚ୍ଛାରେ ବହୁତ ଚିନ୍ତା କରିକିରି, ନିଜର ଆତ୍ମା ଡାକକେ ଭାବିକିରି, ମୋର ପରିବାର ପ୍ରତି, ମୋର ସମାଜ ପ୍ରତି ଉତ୍ତରଦାୟିତ୍ୱ ଅଛେ, ତାକେ ଆଉ ଭଲ ଭାବରେ ନିର୍ବାହ କରବାର୍ ଲାଗି ମୁଁ ଆଜି ଇସ୍ତଫା ଦେଉଛେ।
କେବଳ ଅଧ୍ୟକ୍ଷ ପଦ ନୁହେଁ, ଆପଣ ବିଜେପିର ଜଣେ ବରିଷ୍ଠ ନେତା ହିସାବରେ ବି ସୋନପୁର ଜିଲ୍ଲାରେ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ କି ସଭାପତି ରହିଛନ୍ତି, ତ ସେଥିରୁ ବି କାଣା ରିଜାଇନ୍?
ନିହାତି ଭାବରେ, ଯେହେତୁ ମୁଁ କହିଲି ପିଲାମାନଙ୍କୁ ମୁଁ ନିଜେ ପଢ଼ାବା ଲାଗି ଚାହୁଁଛେ। ମହାମାରୀ କରୋନାରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଇଛନ୍। 300 ଝିଅ ପିଲାଙ୍କୁ ପାଠ ପଢ଼ାବି, ମୋତେ ଦିନକୁ 7ରୁ 8 ଘଣ୍ଟା ସମୟ ନିଜକୁ ବ୍ୟକ୍ତିଗତ ଭାବରେ ଦେବାକୁ ପଡ଼ବା। ଆଉ ଯଦି ଏତେ ସମୟ ମୁଁ କଲେଜରେ ଦେବି, ନିହାତି ମୋର ଯେନ୍ ପଦବୀ ମୋର ସମ୍ମାନୀୟ ଭାରତୀୟ ଜନତା ପାର୍ଟି ଦଳ ଦେଇଛେ, ସେ ପଦ ପ୍ରତି ନିହାତି ଅନ୍ୟାୟ ହେବା। କିନ୍ତୁ ଏଡ଼େ ବଡ଼ ଜାତୀୟ ଦଳର ଯୁବ ମୋର୍ଚ୍ଚାର ସଭାପତି ଜିଲ୍ଲାର ଇସ୍ତଫା ମୁଇଁ ଆପଣଙ୍କ ମାଧ୍ୟମରେ ନାଇଁ ଦିଏ। ମୁଇଁ ମୋର ଉଚିତ ଫୋରମ୍ରେ ମୋ ନେତାଙ୍କୁ ଭେଟିକରି ବିନମ୍ରତାର ସହିତ କହିବି ଯେ ମୁଇଁ ଏ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ନିର୍ବାହ କରିବାରେ ବୋଧେ ଅସଫଳ ହେବି। ନୂଆ ଲୋକ ସୁଯୋଗ ପାଇବେ, ଦଳର ବିକାଶ ହେବା, ଅଞ୍ଚଳର ବିକାଶ ହେବା।
ସେ ପୂର୍ବରୁ ଜଣେ କମ୍ପ୍ୟୁଟର ଶିକ୍ଷକ ଭାବରେ ବେଶ୍ ଜଣାଶୁଣା ଥିଲେ। ପଦ ଛାଡ଼ିବା ପରେ ପୁଣି ଶିକ୍ଷକତା କରିବେ ବୋଲି କହିଛନ୍ତି ସନ୍ତୋଷ। ତେବେ କୌଣସି ରାଜନୈତିକ ଚାପ କିମ୍ବା କୌଣସି ପ୍ରକାର ବିରୋଧର ଶିକାର ହୋଇ ପଦ ଛାଡ଼ି ନାହାନ୍ତି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଲୋକଙ୍କ ପାଇଁ ସେବା କାର୍ଯ୍ୟ ଜାରି ରଖିବା ସହିତ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ କୌଣସି ପଦ ପଦବୀ ପାଇଁ ଲଢ଼ିବେ ନାହିଁ। ଆସନ୍ତାକାଲି ବ୍ୟକ୍ତିଗତ ଭାବରେ ଲିଖିତ ଇସ୍ତଫାପତ୍ର ବିଡିଓଙ୍କୁ ପ୍ରଦାନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।